ଅପେକ୍ଷାର ଅନ୍ତ ଘଟେଇ ପ୍ରଥମ ଥର ନୂଆ ବାହା ହେଇଥିବା ଭାଉଜ ଆଜି ଘରକୁ ପ୍ରଥମ ଥର ପାଇଁ ଆସିଗଲେ। କଥାଟା ଏଇଟା ଯେ କାହିଁ କେତେ ଦିନରୁ ଡିସାଇଡ୍ କରିଥିଲେ ମାଉସୀ ଆଉ ମମି ମିଶିକି ଯେ ଏଇଥର ଦୁର୍ଗା ପୂଜାରେ ଭାଉଜକୁ ଘରକୁ ଆଣିବା। ଭାଉଜ ମାଉସୀ ଆସିକି ପହଞ୍ଚିଗଲେ ଭୋର ଭୋର। ଭାଉଜ ପୁଣି ପ୍ରଥମ ଥର ଆସିଛନ୍ତି, ବିନା ବନ୍ଦାପନାରେ ଘରକୁ ନେଇ ହବ? ଯେ ଅବସ୍ଥାରେ ହେଉ ପଛେ ବନ୍ଦାପନା ହେଇକି ସରିଗଲା। ତାପରେ ଆମର ଟିକେ ଚା ବସିଗଲା। ଲଘୁଚାପ ନା କଣ ଅଛି, ସବୁବେଳେ ବର୍ଷାଟା ଢାଳି ପକଉଛି। ସେଇ ଭିତରେ ଯଦି ଛୁଆର ପତଳା ନିଦ ହେଇଥିବ, ଯାହା ମା ମାନଙ୍କର ଯାହା ଅବସ୍ଥା ହୁଏ। ସବୁବେଳେ ଟିକେ ଖଟ ହେଲେ ମୋ ପୁଅ ଉଠିଗଲା। ଦେଖନ୍ତୁ ଆଇ ନାତିର କେମିତି ଖେଳ ଚାଲିଛି। ମୋ ଭାଉଜ ଗାଧେଇ ଗୁଧା ସାରି ପୂଜା କରି ଆସିଗଲେ ରୋଷେଇ କରିବାକୁ। ମୁଁ ଏଇଟା ଯେତେ ମନା କଲେ ବି ମଧ୍ୟ ରୋଷେଇ କରିବା ପାଇଁ ଛାଡୁନାହାନ୍ତି। ଭାଉଜ ମୁଁ ମିଶିକି କରିଦେଲୁ ରୋଷେଇ କାର୍ଯ୍ୟ। ଶନିବାରଟା ପାଇଁ ଘରେ ସକାଳ ପ୍ରକାଶ କେହି ନାହାନ୍ତି। ତରକାରୀ, ପୁରୀ ତରକାରୀ ଯାହା ଯେତିକି ଥିଲା ସବୁ ନେଇ ଆଣିକି ଖାଇଦେଲୁ। ସାଙ୍ଗେ ସାଙ୍ଗେ ଆସିଗଲେ ଦିପରେ। ଆଉ ଦିପରେ ଖାଇବା ପାଇଁ ନି ଅଜା ପୁରା ତାକୁ ଖାଇବା ପାଇଁ ଲାଗି ପଡିଛନ୍ତି। ହେଲେ ମୋ ପୁଅ ଯେ ଚାଲାକ, ସିଏ କଣ ଖାଇବ? ପରେ ମାଉସୀ ମମି ଚାଲେ ଭାଉଜକୁ ଟିକେ ବାଡି ବୁଲେଇବା ପାଇଁ। ଆଉ ବାଡିରେ ଆମର କଦଳୀ କାନ୍ଦିଟା ଗଳି ପଡିଥିଲା। ତ ନିୟମ, ଆଉ କଣ କରିବୁ? ପରେ ବି ସମସ୍ତେ ଏକଜୁଟ ହେଇକି ଖାଇଲୁ। ଆଜିର ଭିଡିଓଟା କେମିତି ଲାଗିଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ।